ଛତିଶଗଡ଼ରେ ଆରମ୍ଭ ହେଲା ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା। ବର୍ଷକୁ ପ୍ରାୟ 13,000 ଟଙ୍କା ପର୍ଯ୍ୟନ୍ତ ପାଇବେ ଚାଷୀ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 19ତମ ପୁଣ୍ୟତିଥିରେ କଂଗ୍ରେସ ସରକାର ରାଜ୍ୟରେ ଏହି ଯୋଜନା ଆରମ୍ଭ କରିଥିବା କହିଛନ୍ତି କଂଗ୍ରେସ ପ୍ରବକ୍ତା ରଣଦୀପ ସୁରଜେୱାଲା। ସେ କହିଛନ୍ତି, ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ହେଉଛି ଏକ ଐତିହାସିକ ଯୋଜନା। ଛତିଶଗଡ଼ରେ 18 ଲକ୍ଷ ଧାନ, ମକା, ଆଖୁ ଚାଷ କରୁଥିବା କୃଷକଙ୍କୁ ସିଧାସଳଖ ମିଳିବ ଏହି ସହାୟତା। ପ୍ରାଥମିକ ପର୍ଯ୍ୟାୟରେ 1500 କୋଟି ଟଙ୍କା ଦିଆଯାଇଛି। ଏହି ଯୋଜନାରେ ବାର୍ଷିକ 5700 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଥିବା ସୂଚନା। ବାତ୍ୟା କ୍ଷୟକ୍ଷତି ନେଇ ରାଜ୍ୟ ସରକାର କଲେ ସମୀକ୍ଷା ବୈଠକ। ବୈଠକ ପରେ କ୍ଷୟକ୍ଷତି ସମ୍ପର୍କିତ ପ୍ରାଥମିକ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ 89ଟି ବ୍ଲକର 1500ଟି ଗ୍ରାମ ପଞ୍ଚାୟତରେ 44,80,000 ଲୋକ ପ୍ରଭାବିତ ହୋଇଥିବା ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ପାଖାପାଖି 2 ଲକ୍ଷ ଲୋକଙ୍କୁ ଅମ୍ପନ ପାଇଁ ସ୍ଥାନାନ୍ତରିତ କରାଯାଇଥିବା ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଅମ୍ପନ ଯୋଗୁଁ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। 2 ଦିନ ମଧ୍ୟରେ ଚାଷଜନିତ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ପ୍ରାଥମିକ ରିପୋର୍ଟ ଅଟେ। ବିସ୍ତୃତ ରିପୋର୍ଟ ପାଇବା ପରେ ସରକାର ସହାୟତା ସମ୍ବନ୍ଧରେ ଘୋଷଣା କରିବା ସହ କେନ୍ଦ୍ରକୁ ସହାୟତା ମଗାଯିବ କି ନାହିଁ ସେ ନେଇ ଚିନ୍ତା କରିବେ କି ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ହେଲିକପ୍ଟର ଯୋଗେ ବାତ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ଆକାଶମାର୍ଗରୁ ପରିଦର୍ଶନ କରିପାରନ୍ତି। ପଶ୍ଚିମବଙ୍ଗରେ 72 ଜୀବନ ନେଲା ଅମ୍ପନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରେ କୋଲକାତାର 15, ହାୱଡ଼ାର 7, ହୁଗୁଲିର 2, ଇଷ୍ଟ ମେଦିନାପୁରରେ 6 ଜଣ, ଉତ୍ତର ପ୍ରଗଣାରେ 17 ଓ 24 ପ୍ରଗଣାରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। କୋଲକାତାରେ ଅମ୍ପନରେ ହୋଇଛି ବ୍ୟାପକ କ୍ଷତି। ଭାଙ୍ଗି ଚୁରମାର ହୋଇଯାଇଛି ବିମାନ ବନ୍ଦର। ଏବେ ବି କୋଲକାତାର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। କୋଲକାତାରେ ପବନର ବେଗ 160ରୁ 180 କିଲୋମିଟର ରହିଥିଲା। ରାଜ୍ୟରେ ହଜାର ହଜାର ଗଛ ଭାଙ୍ଗିବା ସହ ଅନେକ ଘର ଭାଙ୍ଗି ଚୁରମାର ହୋଇଥିବା ସୂଚନା। ପ୍ରଶାସନ ଦ୍ୱାରା ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ସାଧାରଣ ଜୀବନଯାପନ। ଜାତୀୟ ରାଜପଥ 60ର ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଛକରୁ ବାଲେଶ୍ୱର ସହରକୁ ଆସିବା ପାଇଁ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ସେତୁର ସେଣ୍ଟ୍ରିଂ ଭୁଶୁଡ଼ି ଯାଇଛି। ବାତ୍ୟା ଓ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ି ନିର୍ମାଣାଧୀନ ସେତୁ ଧସି ଯାଇଥିବା ସୂଚନା। 26 କୋଟି ଟଙ୍କା ବ୍ୟୟ ଅଟକଳରେ 2017 ମସିହାରେ ଏହି ବ୍ରିଜ୍ କାର୍ଯ୍ୟ ନିର୍ମାଣ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ନିର୍ମାଣାଧୀନ 7ଟି ଖମ୍ବରୁ 6ଟି ଖମ୍ବର ନିର୍ମାଣ କାର୍ଯ୍ୟ ପ୍ରାୟ ବର୍ଷେ ଆଗରୁ ସରିଥିଲା। ଆଉ ଗୋଟିଏ ପୋଲ ନିର୍ମାଣ ପରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ତେବେ ସେଣ୍ଟ୍ରିଂ ଅବସ୍ଥାରେ ଭୁଶୁଡ଼ି ପଡ଼ିଛି ଏହି ନିର୍ମାଣାଧୀନ ପୋଲ। ରାଜ୍ୟରେ ଗୁରୁବାର 53 ଜଣ ନୂଆ କରୋନା ସଂକ୍ରମିତଙ୍କ ସହ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 1103। ସେପଟେ ଆହୁରି 50 ଜଣ କୋଭିଡ-19 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଗୁରୁବାର ସୁଦ୍ଧା ରାଜ୍ୟରେ ମୋଟ ସୁସ୍ଥ ହୋଇଥିବା ସଂଖ୍ୟା ପହଞ୍ଚିଛି 393ରେ। ଗ୍ରାମାଞ୍ଚଳ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ପାଇଁ 6798 ଗ୍ରାମ ପଞ୍ଚାୟତରେ 15,866 ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ କରାଯାଇ ମୋଟ 7,97,356 ଶଯ୍ୟାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ସରକାର। 27 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ ବୋଲି ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ଜୁଲାଇ ଶେଷ ସୁଦ୍ଧା ବାହାରିବ ମେଟ୍ରିକ୍ ପରୀକ୍ଷା ଫଳ। ପ୍ରଥମେ କରୋନା ଓ ପରେ ଅମ୍ପନ ପାଇଁ ଅଟକିଥିଲା ଖାତା ଦେଖା। ବାତ୍ୟା ଅମ୍ପନ ପାଇଁ ବୁଧବାର ବାତିଲ ହୋଇଥିଲା ରଥ କାର୍ଯ୍ୟ, କିନ୍ତୁ ଗୁରୁବାର ପୁଣି ଆରମ୍ଭ ହୋଇଛି ରଥ କାର୍ଯ୍ୟ। ଏବେ ତିନି ରଥର 42ଟି ଚକ ମଧ୍ୟରୁ ପ୍ରାୟ 35ଟି ଚକର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଜଣାଯାଇଛି। ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ 42ଟି ଚକ ନିର୍ମାଣ ଶେଷ କରାଯିବା ପରମ୍ପରା ଥିବାରୁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ସମସ୍ତ ସେବାୟତ। କାଲି ପାଇଁ ବିରଜା ମନ୍ଦିରରେ ଲାଗୁ ହେବ 144 ଧାରା। କରୋନା ମହାମାରୀ ସମୟରେ ସାମାଜିକ ଦୂରତ୍ୱ ଯେଭଳି ବ୍ୟାଘାତ ନ ହେବ, ତାହାକୁ ଦୃଷ୍ଟିରେ ରଖି ସାବିତ୍ରୀ ଅମାବାସ୍ୟାରେ ଏହି ଧାରା ଲାଗୁ କରାଯାଇଛି ଯାଜପୁର ବିରଜା ମନ୍ଦିରରେ।